ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟ ଦେଲେ ତାଙ୍କରି ବାକ୍ୟ ଆଲୋଚନା କରିବା ନିମନ୍ତେ। Praise the Lord.
Hallelujah.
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 ଜୀବନ୍ତ ଈଶ୍ୱରଙ୍କ ନାମର ଧନ୍ୟବାଦ ହଉ। ଆଉ ପ୍ରଭୁ ଆମମାନଙ୍କୁ ତାଙ୍କରି ଅନୁଗ୍ରହ ଦ୍ୱାରା ଆମମାନଙ୍କୁ ପୁନର୍ଜନ୍ମ ଦେଇଛନ୍ତି ଏବଂ ନୂତନୀକରଣ ଭାବରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ ତାଙ୍କର ଇଚ୍ଛା ଏବଂ ଯୋଜନା ଅନୁସାରେ ମନ ପରିବର୍ତ୍ତନ କରି ଆମମାନଙ୍କୁ ତାଙ୍କରି ଅନୁଗ୍ରହର ବଳବନ୍ତ ହସ୍ତ ତଳେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ କରି ପବିତ୍ର ଜୀବନ ଅତିବାହିତ କରିବା ପାଇଁ ଦେଇଅଛନ୍ତି। ହାଲେଲୁୟା।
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 ପ୍ରଭୁ ଆମମାନଙ୍କୁ ଗୋଟିଏ ବସ୍ତ୍ର ଦେଇଛନ୍ତି ଆଉ ସେ ବସ୍ତ୍ର ହେଉଛି ପରିତ୍ରାଣ ରୂପ ବସ୍ତ୍ର। Praise the Lord. କେତେବେଳେ ପରିତ୍ରାଣ ଆମମାନଙ୍କୁ ମିଳେ? ଯେତେବେଳେ ଆମମାନେ ପ୍ରଭୁ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଏବଂ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁ ଆଉ ବାପ୍ତିଜିତ ହେଉ ଏବଂ ପବିତ୍ର ଜୀବନ ଅତିବାହିତ କରୁ, ତେବେ ଆମ୍ଭମାନଙ୍କୁ ଏକ ପବିତ୍ର ବସ୍ତ୍ର ପରିଧାନ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସକ୍ଷମ କରିଥାନ୍ତି। ତ ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ପ୍ରଭୁ ଆମମାନଙ୍କୁ ଗୋଟିଏ ଉତ୍ତମ ବସ୍ତ୍ର ଦେଇଛନ୍ତି ଆଉ ସେ ବସ୍ତ୍ର କୌଣସି ପ୍ରକାରେ ମଳିନ ନ ହେବା ନିମନ୍ତେ ମଧ୍ୟ ଆମମାନଙ୍କୁ ଚେତନା ଦେଇଛନ୍ତି। ତ ଆସୁ ଆଉ ସେଇ ସମ୍ବନ୍ଧୀୟ କିଛି ପରମେଶ୍ୱରଙ୍କର ବାକ୍ୟକୁ ଆମମାନେ ଧ୍ୟାନ କରିବା, ଯାହା ଲେଖା ଅଛି ଶାସ୍ତ୍ରରେ। ଉପଦେଶକ 9 ଅଧ୍ୟାୟ ତାର 8 ପଦରେ ଏପରି ଲେଖା ଅଛି।
ତୁମର ବସ୍ତ୍ର
ତୁମର ବସ୍ତ୍ର
ସର୍ବଦା ଶୁଭ୍ର ଥାଉ।
ସର୍ବଦା ଶୁଭ୍ର ଥାଉ। Hallelujah, hallelujah. ତୁମର ବସ୍ତ୍ର ସର୍ବଦା ଶୁଭ୍ର ଥାଉ। ଯେତେବେଳେ ପରମେଶ୍ୱର ଆଦମ ଆଉ ହବାକୁ ନିର୍ମାଣ କଲେ, ଆଦମ ଆହୁରି ହବା ଗାର୍ଡେନ ବଗିଚାରେ ଥିଲେ ବା ଏଦନ ବଗିଚାରେ ଥିଲେ ଆଉ ସେମାନଙ୍କୁ ଗୋଟେ ବସ୍ତ୍ର ଦିଆଯାଇଥିଲା ଆଉ ସେ ବସ୍ତ୍ର ସୁରକ୍ଷିତ ଭାବରେ ଅନେକ ବର୍ଷ, ଅକଳ୍ପନୀୟ ବର୍ଷ ପ୍ରଭୁଙ୍କ ସହିତ ସେମାନେ ଗମନାଗମନ କରୁଥିଲେ। ଯେଉଁ ବସ୍ତ୍ର କି ଏକ ଆନନ୍ଦପୂର୍ଣ୍ଣ ବସ୍ତ୍ର ଆଉ ଯେଉଁ ବସ୍ତ୍ର କି ପରମେଶ୍ୱରଙ୍କର ସହିତ ଆଳାପ କରିବାର ବସ୍ତ୍ର, ଆଉ ସେ ବସ୍ତ୍ର ଈଶ୍ୱରଙ୍କର ଏକ ସୌନ୍ଦର୍ଯ୍ୟର ବସ୍ତ୍ର। ପ୍ରଭୁ ସେମାନଙ୍କୁ ସମ୍ମାନର ବସ୍ତ୍ର ଦେଇଥିଲେ, ସେମାନଙ୍କୁ ଆତ୍ମିକତାର ବସ୍ତ୍ର ଦେଇଥିଲେ, କିନ୍ତୁ ସେମାନେ, ପ୍ରେଜ ଲର୍ଡ, ସେଇ ବସ୍ତ୍ରକୁ ସେମାନେ ବଜେଇ କରି ରଖିଲେ ନାହିଁ। ସେଥିପାଇଁ ଆମେ ଦେଖୁଛୁ ପରମେଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ସଦା ସର୍ବଦା ତୁମମାନଙ୍କର ବସ୍ତ୍ର ଶୁଭ୍ର ଥାଉ। ହାଲେଲୁୟା। ହାଲେଲୁୟା। ଆଦମ ଆହୁରି ହବା ଯେତେବେଳେ ବସ୍ତ୍ର ସେମାନେ ମଳିନ କଲେ ଆଉ ସେମାନଙ୍କର ଆତ୍ମିକତା ମୃତ୍ୟୁ ହୋଇଗଲା। ହାଲେଲୁୟା।
ହାଲେଲୁୟା।
ଆଉ ସେଇ ସମୟରେ ସେମାନଙ୍କର ଆତ୍ମିକତା ଏବଂ ପରିତ୍ରାଣ ରୂପ ବସ୍ତ୍ର ଏବଂ ମୁକ୍ତିର ବସ୍ତ୍ର ସେମାନେ ମଳିନ କରିବା ଦ୍ୱାରା ପ୍ରଭୁ ଆହୁରି ଥରେ ପୃଥିବୀ ପୃଷ୍ଠରେ ଦୃଷ୍ଟିପାତ କଲେ ମନୁଷ୍ୟମାନଙ୍କ ନିମନ୍ତେ ଏକ ପରିତ୍ରାଣ ରୂପ ବସ୍ତ୍ର ଦେବା ନିମନ୍ତେ ଆପଣା କାଲବରୀ କ୍ରୁଶରେ ବଳିଦାନ ହେଲେ। ଆଉ ସେ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରିବ ସେ ଯଦ୍ୟପି ମରିବ ତଥାପି ସେ ବଞ୍ଚିବ, ଯାହା ଲେଖା ଅଛି ଶାସ୍ତ୍ରରେ। Praise Lord. ତାହା ହେଉଛି ପରିତ୍ରାଣ ରୂପ ବସ୍ତ୍ର। ପ୍ରିୟ ବନ୍ଧୁ, ଆପଣଙ୍କୁ ଗୋଟିଏ ବସ୍ତ୍ର ଦିଆଯାଇଛି ଆଉ ସେ ବସ୍ତ୍ରକୁ ଯଦିଚ ଆପଣ ମଳିନ କରୁଛନ୍ତି, ତେବେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ସେଥିପାଇଁ ଶାସ୍ତ୍ର କହେ, ଆମେ ଦେଖିବା ମାଥିଉ ପୁସ୍ତକ 22 ଅଧ୍ୟାୟ ତାର 11ରୁ 13 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ପଢନ୍ତୁ। କିନ୍ତୁ
ରାଜା ଅଭ୍ୟାଗତମାନଙ୍କୁ ଦେଖିବା ପାଇଁ
ରାଜା ଅଭ୍ୟାଗତ ମାନଙ୍କୁ ଦେଖିବା ପାଇଁ ଭିତରକୁ ଆସି
ଭିତରକୁ ଆସି ସେଠାରେ ବିବାହ ବସ୍ତ୍ର ପରିଧାନ କରିନଥିବା
ସେଠାରେ ବିବାହ ବସ୍ତ୍ର ପରିଧାନ ନ କରିଥିବା
ଜଣେ ଲୋକଙ୍କୁ ଦେଖି ତାହାକୁ କହିଲେ, ହେ ବନ୍ଧୁ, ତୁମ୍ଭେ ବିବାହ ବସ୍ତ୍ର
ଜଣେ ଲୋକଙ୍କୁ ଦେଖି ତାହାଙ୍କୁ କହିଲେ, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର
ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ?
ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ?
ମାତ୍ର ସେ ନିରୁତ୍ତର ହୋଇ ରହିଲା।
ମାତ୍ର ସେ ନିରୁତ୍ତର ହୋଇ ରହିଲା।
ସେଥିରେ ରାଜା ପରିଚାରକମାନଙ୍କୁ କହିଲେ,
ସେଥିରେ ରାଜା ପରିଚାରକ ମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି
ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧାରରେ ପକାଇ ଦିଅ।
ଏହାକୁ ବାହାର ଅନ୍ଧକାରରେ ପକାଇ ଦିଅ।
ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ହାଲେଲୁୟା।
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 ଏଠି ଦେଖୁଛୁ, ଗୋଟେ ବିବାହ ଉତ୍ସବକୁ ଏକ ରାଜା ନିମନ୍ତ୍ରିତ କରିଥିଲେ।
ଆଉ ଉପଯୁକ୍ତ ସମୟରେ ସେମାନେ ବିବାହ ଭୋଜକୁ ଉପସ୍ଥିତ ନ ହେବା ଦ୍ୱାରା ପରିଚାରକମାନଙ୍କୁ କହିଲେ, ତୁମେ ଯାଅ, ଯେଉଁମାନେ ଅଯୋଗ୍ୟ, ଯେଉଁମାନେ ନିମନ୍ତ୍ରଣ କରାଯାଇ ନାହିଁ, ସେମାନଙ୍କୁ ସଂଗ୍ରହ କରି ଆଣ। Praise the Lord.
Praise the Hallelujah.
Hallelujah. Hallelujah.
Hallelujah.
ଆଉ ସେତେବେଳେ ପରିଚାରକମାନେ ସମସ୍ତ ଛକ, ଗଳିକନ୍ଦି, ସମସ୍ତ ଅଞ୍ଚଳକୁ ଯାଇ ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା, ଆଉ ସେମାନଙ୍କୁ ସେମାନେ ଏକତ୍ର କରି ନେଇ ଆସିଲେ। ପ୍ରିୟ ବନ୍ଧୁ, ଆଉ ଯେତେବେଳେ ସେମାନେ ଆସିକିରି ବିବାହ ଉତ୍ସବରେ ଯୋଗଦାନ କରିଛନ୍ତି, ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, Praise the Lord.
Praise the Lord.
ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନଙ୍କ ମଧ୍ୟରୁ ଜଣେ ବିବାହ ବସ୍ତ୍ର ପରିଧାନ ନ କରି ସେମାନଙ୍କ ମଧ୍ୟକୁ ଆସି ଏକ ନୀରବ ସ୍ଥାନରେ ବସି ରହିଥିବା ରାଜା ଯେତେବେଳେ ଅଭ୍ୟାଗତମାନଙ୍କୁ ଦେଖିବା ନିମନ୍ତେ ଉଠି ଆସିଲେ, ଆଉ ସେମାନେ ଯେତେବେଳେ ବସି ଅଛନ୍ତି, ଆଉ ସେତେବେଳେ ରାଜା ଦେଖୁଛନ୍ତି ସମସ୍ତଙ୍କୁ। ଦେଖିଲା ପରେ ଯେଉଁ ବ୍ୟକ୍ତି ବସ୍ତ୍ର ପିନ୍ଧି ନାହାନ୍ତି, ଦେଇଥିବା ବସ୍ତ୍ର ପିନ୍ଧି ନାହାନ୍ତି, ଦେଇଥିବା ସମ୍ମାନକୁ ହରାଇଛନ୍ତି, ଦେଇଥିବା ଅନୁଗ୍ରହର ବସ୍ତ୍ରକୁ ହରାଇଛନ୍ତି, ଦେଇଥିବା ଆଶୀର୍ବାଦର ବସ୍ତ୍ରକୁ ହରାଇଛନ୍ତି, ସେ ବ୍ୟକ୍ତି ପରେ ପରମେଶ୍ୱରଙ୍କର ଦୃଷ୍ଟି ପକାଗଲା। ଆଉ ସେହି ସମୟରେ ସେ ପରିଚାରକମାନଙ୍କୁ କହିଲେ, ପ୍ରିୟ ବନ୍ଧୁ, ଏମାନଙ୍କୁ, ଏ ବ୍ୟକ୍ତିକୁ ଯେଉଁ ବସ୍ତ୍ର ଦିଆଯାଇଥିଲା, ଆଉ ସେ ବସ୍ତ୍ର ନ ପିନ୍ଧି ଏ ଲୋକ ଆସିଅଛି। ତୁମେ ଯାଅ, ତାକୁ ପଚାର, ତାର ବସ୍ତ୍ର କ'ଣ କଲା। ଆଉ ସେତେବେଳେ ସେ ନିରୁତ୍ତର ରହିଲା। ପରିଚାରକମାନେ କହିଲେ ରାଜାଙ୍କୁ, ପ୍ରଭୁ, ସେ କିଛି ଉତ୍ତର ଦଉନାହିଁ। ଆଉ ସେହି ସମୟରେ ରାଜା ସେମାନଙ୍କୁ କହିଲେ, ଏହାର ହାତ ଆଉ ଗୋଡ଼ ବାନ୍ଧ ଆଉ ଅନ୍ଧକାରମୟ ସ୍ଥାନରେ ପକାଇ ଦିଅ, ସେଠାରେ ରୋଦନ ଆଉ ଦନ୍ତର କିଡ଼ିମିଡ଼ି ହେବ। ପ୍ରିୟ ବନ୍ଧୁ, ଆପଣଙ୍କୁ ଯେଉଁ ବସ୍ତ୍ର ଦେଇଥିଲେ ପରମେଶ୍ୱର, ପଚାରିବେ, ସେ ବସ୍ତ୍ର, ବିବାହ ବସ୍ତ୍ର ନ ପିନ୍ଧି ଏଇ ଜାଗାକୁ କାହିଁକି ଆସିଲ? Praise the Lord.
Praise the
Hallelujah. ଯୋଉ ବସ୍ତ୍ର ଆମମାନଙ୍କୁ ଦେଇଛନ୍ତି, ଯୋଉ ସମ୍ମାନ ଆମମାନଙ୍କୁ ଦେଇଛନ୍ତି, ଯୋଉ ଯୋଗ୍ୟତା ଆମମାନଙ୍କୁ ଦେଇଛନ୍ତି, ସେବା କାର୍ଯ୍ୟର ଯୋଗ୍ୟତା, ହାଲେଲୁୟା, ପରିତ୍ରାଣର ଯୋଗ୍ୟତା ଆଉ ବିଶ୍ୱାସୀ ହେବାର ଯୋଗ୍ୟତା, ଈଶ୍ୱରଙ୍କର ରାଜ୍ୟରେ, ହାଲେଲୁୟା, ପହଞ୍ଚିବାର ଯୋଉ ଯୋଗ୍ୟତା ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ଆଉ ସେ ଯୋଗ୍ୟତାକୁ ମଳିନ କରନ୍ତୁ ନାହିଁ। ସଦା ସର୍ବଦା ଶୁଭ୍ର ରଖିବା ପାଇଁ ଚେଷ୍ଟା କରନ୍ତୁ। Praise the Lord. ତେବେ ଦେଖୁଛୁ, ଆଉ ଗୋଟେ ପଦ ଆମେ ଦେଖିବା, ଯାହା ଲେଖା ଅଛି ରୋମୀୟ ପୁସ୍ତକ 13 ଅଧ୍ୟାୟ ତାର 14 ପଦରେ ଏପରି ଲେଖା ଅଛି।
ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ
ପୁଣି ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ତୁମେମାନେ ବସ୍ତ୍ର ରୂପେ ପରିଧାନ କର।
ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର। ହାଲେଲୁୟା।
Hallelujah.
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 ପ୍ରଭୁ ଯୀଶୁଙ୍କୁ ଆମେ ଯେତେବେଳେ ବିଶ୍ୱାସ କଲୁ ବା ଗ୍ରହଣ କଲୁ ବା ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିସାରିଅଛୁ, ଆମମାନଙ୍କୁ ପରମେଶ୍ୱର ଗୋଟେ ବସ୍ତ୍ର ଦେଇଛନ୍ତି, ଆଉ ସେ ବସ୍ତ୍ର ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆଉ ସେଇ ବସ୍ତ୍ର ପ୍ରଭୁ ଯୀଶୁ, ଆଉ ସେଇ ବସ୍ତ୍ରକୁ ଆମମାନେ ଶୁଭ୍ର ରଖିବା ଦରକାର। ଆଉ କେତେବେଳେ ଆମେ ଶୁଭ୍ର ରଖିଛୁ? ତାଙ୍କର ବାକ୍ୟର ଅନୁସରଣ କରିବାକୁ ପଡ଼ିବ, ପ୍ରାର୍ଥନା ଜୀବନ କାଟିବାକୁ ପଡ଼ିବ, ଉପବାସ ଜୀବନ କାଟିବାକୁ ପଡ଼ିବ। Praise the Lord.
Praise the Lord.
Hallelujah.
Hallelujah.
ଦାନ ଦଶମାଂଶରେ ଭୟର ସହିତ ଏବଂ କମ୍ପର ସହିତ ନମ୍ର ଭାବରେ ପ୍ରଭୁଙ୍କର ସେବା କରିବାକୁ ପଡ଼ିବ। ତେବେ ନିଶ୍ଚିତ ଭାବରେ ଆମେମାନେ ଆମର ଦେଇଥିବା ବସ୍ତ୍ରକୁ ଶୁଭ୍ର କରି ରଖିଅଛୁ। ଆଉ ସେତେବେଳେ ପ୍ରଭୁ କହିବେ, ହେ ମୋର ପ୍ରିୟ ବନ୍ଧୁ, ତୁମ୍ଭ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ନିରୂପଣ କରାଯାଇଅଛି, ଆନନ୍ଦରେ ସେ ଜାଗାକୁ ଆସନ୍ତୁ। ଯଦି ବସ୍ତ୍ର ଆପଣ ମଳିନ କରିଛନ୍ତି ବା ବସ୍ତ୍ର ପିନ୍ଧି ନାହାନ୍ତି, ସାବଧାନ, ଆପଣଙ୍କୁ ଅନ୍ଧକାରମୟ ସ୍ଥାନରେ ପକାଇବା ନିମନ୍ତେ ପରିଚାରକମାନଙ୍କୁ ଅଧିକାର ଦିଆଯାଇଛି। ହାଲେଲୁୟା।
Hallelujah.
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 Hallelujah. ତ ପ୍ରଭୁ ଦେଇଥିବା ବସ୍ତ୍ର, ପ୍ରଭୁ ଦେଇଥିବା ସମ୍ମାନ, ପ୍ରଭୁ ଦେଇଥିବା ଅନୁଗ୍ରହ, ପ୍ରଭୁ ଦେଇଥିବା ସମସ୍ତ ଅଦକ୍ଷ, ପ୍ରଭୁ ଦେଇଥିବା ସମସ୍ତ ପ୍ରକାର ଆମମାନଙ୍କର ଯୋଉ କ୍ୱାଲିଫାଏ, ତାକୁ ମଳିନ କରିବା ନାହିଁ।
Hallelujah.
Praise the Lord. ଯେଉଁ ଆହୁତରେ ଆହୁତ ହୋଇଅଛ, ସେ ଆହୁତକୁ ପବିତ୍ର, ଅନିନ୍ଦନୀୟ ପ୍ରଭୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଧରି ରଖନ୍ତୁ। ଲେଖା ଅଛି ବାଇବେଲରେ ଅନେକ ଜାଗାରେ, କୋଟେସନ ଗୁଡ଼ାକ ପ୍ରକାଶିତରେ ବି ଲେଖା ଅଛି, ତୁମମାନଙ୍କର ବସ୍ତ୍ର ସଦା ସର୍ବଦା ପବିତ୍ର ରଖିବା ପାଇଁ ଚେଷ୍ଟା କର। Praise the Lord. Hallelujah.